ଗଞ୍ଜାମ ଜିଲ୍ଲା ମେରୁଯାତ୍ରା ମହା ଆଡମ୍ବରରେ ପାଳନ ହେଉଥାଏ। ଏଥର ସବୁ ମନ୍ଦିର ଖାଁ ଖାଁ ଲାଗୁଛି, କାରଣ ମହାମାରୀ କରୋନା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେବଳ ମନ୍ଦିରରେ ପୂଜାରୀ ନିତ୍ୟକର୍ମ କରିପାରିବେ। ଏଥିଯୋଗୁଁ ଗଞ୍ଜାମ ଜିଲ୍ଲା କୁଲାଗଡ଼ ଗ୍ରାମରେ 50,000ରୁ ଅଧିକ ଜନଗହଳି ହୋଇ ଯାତ୍ରା ହେଉଥିଲା। କିନ୍ତୁ ଏ ବର୍ଷ ଜନଗହଳି ରୋକିବା ପାଇଁ ଧରାକୋଟ ପୋଲିସ ଓ ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁ, ତହସିଲଦାର ମହୋଦୟଙ୍କ ଚେଷ୍ଟାରେ ସେଠାରେ ଜନଶୂନ୍ୟ ହୋଇଛି। ମା କାଳୀଙ୍କ ପୂଜାରେ ତାଙ୍କ ନିତ୍ୟକର୍ମ କରୁଛନ୍ତି। କୁଲାଗଡ଼ ଏବଂ ଅନ୍ୟ ଅନ୍ୟ ଗ୍ରାମରେ ଲୋକେମାନେ କରୋନା ରୋଗରୁ ରକ୍ଷା ପାଇବା ପାଇଁ ସଚେତନ ହୋଇ ଆସୁନାହାନ୍ତି। ସେହିପରି ଠେଙ୍ଗାପଦାର ଦବଲପୁର, ଡିଙ୍କିଶାଳ, ଆମ୍ବୁରିବାଡ଼ି, ବରମୁଣ୍ଡୁଳି, ବନ୍ଧଗୁଡ଼ା, କୁରୁଲା, ଗୋଠଙ୍ଗା, ଥୁରବୁଡାଇ ଓ ଅଳିରଗଡ଼ ଏହି ଗ୍ରାମରେ ମଧ୍ୟ ମେରୁଯାତ୍ରା ଅନୁଷ୍ଠିତ ହେଉଅଛି। ସେହି ମନ୍ଦିରମାନଙ୍କରେ ମଧ୍ୟ ଜନଶୂନ୍ୟ ହୋଇଛି, କେବଳ ପୂଜାରୀମାନେ ପୂଜାକର୍ମ କରୁଛନ୍ତି। ଗଞ୍ଜାମରୁ ଆଲୋକ ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।